ଜିଲ୍ଲା ସୀମାନ୍ତ ମୋଟୁଠାରେ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ପକ୍ଷରୁ ଆଜି ଏକ ଶୋଭା ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ସଭାରେ ମୋଟୁ ଅଞ୍ଚଳର ଅନେକ ମହିଳା ମାମାନେ ସାମିଲ ହୋଇଥିବା ବେଳେ ଅଞ୍ଚଳର ଅନେକ ପ୍ରକାର ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସମସ୍ତ ମା, ଭଉଣୀ ଏବଂ ଭାଇମାନେ ମିଶି କିଭଳି ସଂଗଠନକୁ ଆଗକୁ ନେବେ ଏବଂ କିଭଳି ଭାବରେ ଅଞ୍ଚଳ ମୌଳିକ ସମସ୍ୟା ଉପରେ ଆଲୋଚନା କରି ପ୍ରଶାସନ ଦୃଷ୍ଟିଗୋଚର କରିବେ ଏବଂ ସମସ୍ୟାର ସମାଧାନ କରିବେ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିସହ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ସଂଗଠନରେ ଜାତି ଧର୍ମ ଭେଦଭାବ ନକରି ସମସ୍ତେ ମିଶି ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଲଢ଼େଇ କରିବୁ ବୋଲି କହିଛନ୍ତି ମହିଳା ଏକତା ମଞ୍ଚର ଓଡ଼ିଶା ରାଜ୍ୟ ସଭାପତି ଲଳିତ ନାରାୟଣ ମାଡ଼କାମୀ। ଉକ୍ତ ସଭାରେ ଅତିଥି ଭାବେ ରାଜ୍ୟ ସଭାପତି ଲଳିତ ନାରାୟଣ ମାଡ଼କାମୀ, ରାଜ୍ୟ ସମ୍ପାଦକ ସବିତା ଦାସ, ଜିଲ୍ଲା ସଭାପତି ପଦ୍ମାବତୀ ମାଢ଼ି, ଜିଲ୍ଲା ସମ୍ପାଦକ ଝୁନାରାଣୀ ବରଡ଼ା, ସହ ସମ୍ପାଦକ ରେଖା ହରିଜନ, ସହ ସମ୍ପାଦକ ବୁଜି ପଟକା ଯୋଗ ଦେଇଥିଲେ। ଏଥିସହ କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ସମସ୍ତେ ମହିଳା ମା ଏବଂ ଭାଇ ଭଉଣୀ ମିଶି ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ନାଁରେ ନାରା ଲଗାଇଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଅଭିଷେକ ମଣ୍ଡଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସବିତା ଦାସ, ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚରୁ ମୁଁ ଷ୍ଟେଟ୍ ସେକ୍ରେଟାରୀ ପଦବୀରେ ଅଛି। ହେଲେ ଆଜି ଆମେ ଏଇଠି ମୋଟୁ ଏଇଟା କ'ଣ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ବସିଥିଲୁ। କାହିଁକିନା ଆଜି ଆମେ ଯେଉଁ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ସଂଗଠନ ଗଢ଼ିଛୁ, ଆମ କାର୍ଯ୍ୟକ୍ରମ ଦେଖି ଆମର ଏଇ ମୋଟୁ ମହିଳା ଯେଉଁ ମାଆମାନେ ଆମମାନଙ୍କୁ ଆମନ୍ତ୍ରିତ କରିଛନ୍ତି। କାହିଁକିନା ସେମାନେ ବି ଆମ ଏ କାର୍ଯ୍ୟକ୍ରମ ଦେଖି ବହୁତ ଖୁସି ହେଇଛନ୍ତି ଏବଂ ସେମାନେ ବି ଆମ ସହିତ ସାମିଲ ହେବା ପାଇଁ ଇଚ୍ଛୁକ ଅଛନ୍ତି। ସେଥିପାଇଁ ସେମାନେ ଆମମାନଙ୍କୁ ଡାକିଲେ, ସେମାନେ ଆମ ସାଙ୍ଗରେ ମିଶିବେ। ଆମେ ବି ତାଙ୍କ ସହିତ ସହମତି ପ୍ରଦାନ କଲୁ। ଆଜି ଏଇ ମିଟିଂରେ ଆମେ ସମସ୍ତେ ଏକାଠି କିପରି ଏକତା ହେଇ ଆଗକୁ ଯିବା, ଆମ ସମସ୍ତଙ୍କର ମାଲକାନଗିରି ଦଣ୍ଡକାରଣ୍ୟର ସମସ୍ତ ମା ବାପା, ଭାଇ ଭଉଣୀ, ଗରିବ ଭାଇ ଭଉଣୀ ସମସ୍ତଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ସେଇ ମୌଳିକ ସମସ୍ୟା ଗୁଡ଼ିକର କିପରି ଆମେ ସମାଧାନ କରିପାରିବା, ସେଇ ବିଷୟରେ ବି ଏଠି ଆଲୋଚନା କରାଗଲା।
ମୁଁ ଶ୍ରୀ ଲଳିତ ନାରାୟଣ ମାଲକାନୀ, ଦଣ୍ଡକାରଣ୍ୟ ଲିବରେସନ୍ ଅର୍ଗାନାଇଜେସନ୍ ଓଡ଼ିଶା ରାଜ୍ୟ ସଭାପତି ଏବଂ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ। ଆଉ ଆମର ଏହି ସଂଗଠନ ହେଉଛି ଟୋଟାଲି ସମାଜସେବା ସଂଗଠନ। ସର୍ବଦା ଆମେ ଡେମୋକ୍ରେସି, ସମ୍ବିଧାନ ଏବଂ ପ୍ରଶାସନକୁ ଆମେ ବିଶ୍ୱାସ କରୁଛୁ। ଆଜିକୁ ପ୍ରାୟ 3-4 ବର୍ଷ ହେଲାଣି ଆମେ ଜିଲ୍ଲାର ବୁଲି ବୁଲି ପ୍ରତ୍ୟେକ ଗାଁରେ ଲୋକଙ୍କର ମୌଳିକ ସମସ୍ୟା ଗୁଡ଼ିକ ଜିଲ୍ଲାପାଳଙ୍କ ନିକଟରେ ଏବଂ ଓଡ଼ିଶା ସରକାରଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ ଏବଂ କାମ ଦେଖୁଛୁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ମଧ୍ୟ ଗଠନ କରାଯାଇଛି, ଯେଉଁଟାକି ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସ୍ୱାଭିମାନ, ମା ମାଟି, ଭାଇଚାରା ନେଇକି ଆମେ କାମ କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ବହୁତ ଗୁଡ଼ିଏ ମହିଳାମାନଙ୍କୁ ନେଇ କାର୍ଯ୍ୟ କରାଯାଇଛି। ଆଜି ମୋଟୁ ଗ୍ରାମକୁ ମୁଁ ଆସିଥିଲି, ହେଡ଼କ୍ୱାର୍ଟର ପଞ୍ଚାୟତକୁ, ଯେଉଁଟାକି ଆମର ମାଲକାନଗିରି ଜିଲ୍ଲାର ଶେଷ ଶେଷ ଜାଗା, ଯେଉଁଟାକି ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ଅଛି ଏଇଟା। ଆଉ ଏଇଠି ମଧ୍ୟ ଏ ଅଞ୍ଚଳରେ ମଧ୍ୟ ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଗୁଡ଼ିକ ଅଛି, ଯେପରିକି ରାସ୍ତାଘାଟ କୁହନ୍ତୁ, ଇଲେକ୍ଟ୍ରିକ୍ ସମସ୍ୟା କୁହନ୍ତୁ, ଏମ୍ପ୍ଲୟମେଣ୍ଟ କୁହନ୍ତୁ, ଆଉ ଏଗ୍ରିକଲଚର ଉପରେ କୁହନ୍ତୁ, ଆଉ ଇଭେନ୍ ବହୁତ ଗୁଡ଼ିଏ ସମସ୍ୟା ଗୁଡ଼ିକ ଅଛି। ଏଇ ଆମର ଯେଉଁ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ଯେଉଁ ମାଲକାନଗିରି ଜିଲ୍ଲା କରିଥିଲେ, ତାଙ୍କୁ ଦେଖି ଦେଖି ଆମର ଅନ୍ୟ ମାଆମାନେ ମଧ୍ୟ ଉତ୍ସାହିତ ହେଲେ ଯେ ନାଇଁ, ଏ ମହିଳା ଏକତା ମଞ୍ଚ ବହୁତ ବଢ଼ିଆ, ମାନେ ଭାଇଚାରାରେ କରୁଛନ୍ତି, ଯେଉଁଟାକି ଜାତି ଧର୍ମ ନିର୍ବିଶେଷରେ ସେମାନେ ଭାଇଚାରାରେ କରୁଛନ୍ତି। ତେଣୁକରି ଆଜି ମୋଟୁର ମଧ୍ୟ ଗୋଟେ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ଗଠନ କରାଗଲା। ଆଉ ଏଥିରେ ଏ ଅଞ୍ଚଳରେ ବହୁତ ଗୁଡ଼ିଏ ମାନେ ମାଆ ମାନେ ଆସିଥିଲେ, ପ୍ରତ୍ୟେକ ଜାତି ପ୍ରତ୍ୟେକ ଧର୍ମର ମାଆ ମାନେ ଆସିଥିଲେ। ଆଉ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। ଆଉ ସେମାନେ ଶପଥ ନେଇଛନ୍ତି ଯେ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶିକିରି ଗୋଟେ ମାଆର ସନ୍ତାନ ବୋଲିକିରି ଆମେ କାମ କରିବା। ଯେପରିକି ଅଗଷ୍ଟ 15 ଦିନ ଯେମିତି ଆମେ ତିରଙ୍ଗା ପତାକା ଉଡ଼ାଉଛେ, ସେ ଗୋଟେ ଝେଣ୍ଡା ଭିତରେ ଆମେ ସମସ୍ତେ ଛିଡ଼ାଇକି ଯଦି ଜାତୀୟ ପତାକା ଉତ୍ତୋଳନ କରୁଛେ, ଠିକ୍ ସେହିପରି ଆମେ ସମସ୍ତେ ଏକତା ହେଇକରି ଜାତି ଧର୍ମ ନିର୍ବିଶେଷରେ ମିଶିକି କାମ କରିବା ପାଇଁ ଆଜି ଆମେ ସମସ୍ତେ ଏଇ ଓଡ଼ିଶାର ଶେଷ ସୀମା ମୋଟୁ ଅଞ୍ଚଳ, ଯେଉଁଟାକି ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଆଜି ସମସ୍ତ ମା ମାନେ ସବୁ ନିଷ୍ପତ୍ତି ନେଲେ। ତାଙ୍କୁ ମୁଁ ଧନ୍ୟବାଦ।